ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଟ୍ରେନକୁ ଅଟକାଇଲେ ଗ୍ରାମବାସୀ। ଟାଟା ବାଦାମପାହାଡ ମେମୁ ପାସେଞ୍ଜର ଟ୍ରେନକୁ ଗୋରୁମୋହିସାଣି ଷ୍ଟେସନ ନିକଟସ୍ଥ ବଡ଼ମୌଦା ଗ୍ରାମରେ ଅଟକାଇଲେ ଗ୍ରାମବାସୀ। ଗୋଳାପୋଲରେ ପାଣି ଜମି ରହୁଥିବାରୁ ଅଭିଯୋଗ ନେଇ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକି ରହିଥିଲା ଟ୍ରେନ୍। ସୂଚନା ଅନୁଯାୟୀ ରାଜ୍ୟରେ ଲାଗି ରହିଛି ବର୍ଷା। ଫଳରେ ଖାଲୁଆ ଅଞ୍ଚଳରେ ଜମୁଛି ପାଣି, ଯେଉଁଥିପାଇଁ ଜିଲ୍ଲାବାସୀ ହନ୍ତସନ୍ତ ହେଉଛନ୍ତି। ସେହିଭଳି ଗୋପାଳପୋଲରେ ମଧ୍ୟ ଜମିଛି ପାଣି। ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଏହାର ସମାଧାନ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ, ଯେଉଁଥିପାଇଁ ଗ୍ରାମବାସୀ ଆଜି ଟ୍ରେନକୁ ଅଟକାଇ ପ୍ରତିବାଦ ଜଣାଇଛନ୍ତି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।